Welcome to my channel. Finally vocational trainer ମାନଙ୍କ ପାଇଁ ପୁଣି ଥରେ ଖୁସି ଖବର ଆସିସାରିଛି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଅନୁସାରେ ମୁଁ ଏ ଭିଡ଼ିଓଟି ଆଣିଛି। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଭୋକେସନାଲ ଟ୍ରେନର ପୋଷ୍ଟଟି ବାହାରିଥିଲା ଏବଂ ସେଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିଲା ଏବଂ କେତେକର ଏକ୍ଜାମ୍ ବି ସରିଥିଲା। ତା ମଧ୍ୟରେ ହାଇକୋର୍ଟର ଅର୍ଡର ଅନୁଯାୟୀ ଏସବୁକୁ ଷ୍ଟେ କରାଯାଇଥିଲା ବା ସ୍ଥଗିତ କରାଯାଇଥିଲା। କିନ୍ତୁ 10/9/2025 ତାରିଖରେ ପୁଣି ଥରେ ହାଇକୋର୍ଟର ଅର୍ଡର ଅନୁଯାୟୀ ଏସବୁକୁ କଣ୍ଟିନ୍ୟୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପୂର୍ବତନ ଭିଟିମାନଙ୍କୁ ସେମ୍ ପ୍ଲେସ୍ ଆଉ ସେମ୍ ଫିଲ୍ଡରେ କାମ କରିବାକୁ ନିର୍ଦ୍ଦେଶ ଦିଆଗଲା ଏବଂ ଯେଉଁଭଳି ଭାବେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଭିଟିମାନେ କାମ କରୁଥିଲେ କିମ୍ବା ଭିଟିପି ମାନେ କାମ କରୁଥିଲେ, ସେମାନଙ୍କୁ ସେଇଭଳି ଭାବେ କାମ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ ଅଛି ଏବଂ ହାଇକୋର୍ଟର ପରବର୍ତ୍ତୀ ଡିସିସନ୍ କ'ଣ ହେବ, ସେଥିପାଇଁ ଆମେମାନେ ନିଶ୍ଚିତ ଭାବେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଭଳି ଭାବେ ଏକ୍ଜାମ୍ ଦେଉଥିଲେ, ଯେଉଁଭଳି ଭାବେ ଆମର ମେଲ୍ ଆସୁଥିଲା, ଆମେ ଯାଇକି ଏକ୍ଜାମ୍ କଣ୍ଟିନ୍ୟୁ କରିଥିଲେ, ଆମେ ସେଇଭଳି ଭାବେ କରିବା ଆଉ ସେଇଭଳି ଭାବେ ହିଁ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ହାଇକୋର୍ଟର ନିର୍ଦ୍ଦେଶ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। Thank you.